ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭାରତୀୟ ନୌସେନାରେ ସାମିଲ ହେଲା ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କଭରାତି। ବୁଡ଼ା ଜାହାଜରେ ରହିଛି 90% ସ୍ୱଦେଶୀ ସାମଗ୍ରୀ। ସମୁଦ୍ର ମଧ୍ୟରେ ଅନ୍ୟ ଜାହାଜକୁ ଠାବ କରି ତୁରନ୍ତ ଧ୍ୱଂସ କରିବାରେ ରଖିଛି ସାମର୍ଥ୍ୟ। ଅକ୍ସଫୋର୍ଡ କରୋନା ଟିକାକୁ ଝଟକା। ବ୍ରାଜିଲରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ସାମିଲ ଥିବା ଜଣେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ। ଟିକା ନେଇନଥିବାରୁ ରୋକାଯିବନି ପରୀକ୍ଷଣ। ବୈଜ୍ଞାନିକଙ୍କ ଦାବି, ଭ୍ୟାକ୍ସିନ ସୁରକ୍ଷା ନେଇ ନାହିଁ ଚିନ୍ତା। ଦେଶରେ 72 ଲକ୍ଷ ଟପିଲା କରୋନା ସଂକ୍ରମଣ। ଆଜି ବି 50,000 ଉପରେ ଦୈନିକ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 55,000ରୁ ଅଧିକ ଆକ୍ରାନ୍ତ, 702 ମୃତ। 16,000 ପାର କଲେ କରୋନା ମୃତକ। ସେପଟେ ରାଜ୍ୟରେ 1913 ଆକ୍ରାନ୍ତ ଚିହ୍ନଟ, 15 ମୃତ। ପାର୍ବଣରେ ସତର୍କ ରହିବାକୁ ପରାମର୍ଶ। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟର ମୁହାଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଘର ଘର ବୁଲି କରୁଛନ୍ତି କ୍ୟାମ୍ପେନିଂ। ମଇଦାନରେ ଷ୍ଟାର କ୍ୟାମ୍ପେନର। ଆଜିଠୁ ପ୍ରଚାର କରିବେ ପିସିସି ପ୍ରଭାରୀ ଚେଲା କୁମାର। ତିର୍ତ୍ତୋଲ ଦାସ ପାଇଁ ଚାଲିଛି ଜୋରଦାର ଲଢ଼େଇ। ବଣେଇ ସବଜେଲରେ କରୋନା ଆକ୍ରାନ୍ତ 40 ଜଣଙ୍କ ରିପୋର୍ଟ ପଜିଟିଭ। 39 କଏଦୀ ଓ ଜଣେ କର୍ମଚାରୀ ଆକ୍ରାନ୍ତ। ପୁରା ଜେଲକୁ କରାଯାଉଛି ସାନିଟାଇଜ। ଯାଜପୁର ପାଣିକୋଇଲି ମୁକୁନ୍ଦବିନ୍ଧାରେ ସଡ଼କ ଦୁର୍ଘଟଣା। ଓଭରଟେକିଂ ବେଳେ ଟ୍ରକ୍ ସହ କାର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ଜଣେ ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୋଲିସର ତନାଘନା। କୋଭିଡ କଟକଣାରେ ଶନିବାର ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଆଜିଠୁ ସହରକୁ ବାହାର ଲୋକଙ୍କୁ ପ୍ରବେଶ ମନା। ଯାତ୍ରା ଶେଷ ଯାଏଁ 144 ଧାରା ଲାଗୁ। ଘରେ ରହି ଟିଭିରେ ମାଙ୍କ ଦର୍ଶନ କରିବାକୁ ଜିଲ୍ଲାପାଳଙ୍କ ନିବେଦନ। କ୍ୟାନ୍ସରରୁ ସୁସ୍ଥ ହେଲେ ବଲିଉଡ ଷ୍ଟାର ସଞ୍ଜୟ ଦତ୍ତ। ଟ୍ୱିଟ୍ କରି ଡାକ୍ତର ଏବଂ ଫ୍ୟାନଙ୍କୁ ଜଣାଇଲେ ଧନ୍ୟବାଦ। କ୍ୟାନ୍ସରରେ ପୀଡ଼ିତ ହେବା ପରେ ଫିଲ୍ମ ଦୁନିଆରୁ କିଛି ଦିନର ବ୍ରେକ୍ ନେଇଥିଲେ ସଞ୍ଜୟ। ଆସିଛନ୍ତି ମା। ପୂଜା ମଣ୍ଡପରେ ଦୁର୍ଗତିନାଶିନୀଙ୍କ ମହାଷଷ୍ଠୀ ପୂଜା। ପରଦା ଅଢୁଆଳରେ କରାଯିବ ପୂଜା। ବେଲବରଣୀ ପରେ ହେବ ଚକ୍ଷୁଦାନ। ସେପଟେ ଶକ୍ତିପୀଠରେ ଚାଲିଛି ସପ୍ତମୀ ପୂଜା। ୱେଲମାର୍କ ଲୋ ପ୍ରେସରରେ ହେଲା ପଶ୍ଚିମ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା। ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟିକୁ ପାଣିପାଗ କେନ୍ଦ୍ରର ସତର୍କତା।